ବର୍ତ୍ତମାନର ଏକ ବଡ଼ ଖବର, ଭରା ନଦୀର ପୋଲ ଉପରୁ ଜଣେ ଯୁବତୀ ଡେଇଁ ନିଖୋଜ ହୋଇଯାଇଛନ୍ତି। ଏଭଳି ଘଟଣା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଅଞ୍ଚଳରୁ। ଗୋବିନ୍ଦପୁର ସିଂହପୁର ଖରସ୍ରୋତା ପୋଲ ଉପରୁ ଆଜି ପୂର୍ବାହ୍ନ 10:30ଟା ସମୟରେ ଜଣେ ଯୁବତୀ ଡେଇଁ ପଡ଼ିଥିଲେ। ଯୁବତୀ ଜଣକ ସିଂହପୁର ଠାରୁ କମ୍ପ୍ୟୁଟର କ୍ଲାସ ସାରି ଫେରିବା ସମୟରେ ପୋଲ ଉପରେ ସାଇକେଲ ରଖି ଡେଇଁ ପଡ଼ିଥିବା ଜଣାପଡ଼ିଛି। ଯୁବତୀ ଜଣକ ଗୋବିନ୍ଦପୁର ଗ୍ରାମର ସୁଧାଂଶୁ ଶେଖର ମିଶ୍ରଙ୍କର ଝିଅ ମଧୁସ୍ମିତା ବୋଲି ଜଣାପଡ଼ିଛି। ଯୁବତୀ ଜଣଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ସେ ସ୍ନାତକ ପାସ୍ କରିଥିବା ଜଣାପଡ଼ିଛି। ସେପଟେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ସୁଦ୍ଧା ଘଟଣାକୁ ଏକ ଘଣ୍ଟା ବିତି ଯାଇଥିଲେ ବି ଘଟଣାସ୍ଥଳରେ ଦମକଳ ପହଞ୍ଚି ନଥିବା ଦେଖାଯାଇଛି। ତେବେ ଯୁବତୀ ଜଣକ କାହିଁକି ଏଭଳି ପଦକ୍ଷେପ ଗ୍ରହଣ କଲେ, ତାହା ବର୍ତ୍ତମାନ ଯାଏଁ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସପଟ ନ୍ୟୁଜ୍।